ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ମୁଁ ଭିଡ଼ିଓ ଆଉ କରିପାରୁନି, କାରଣ ନୂଆ ନୂଆ ମା ହେଲା ପରେ କ'ଣ କ'ଣ ସବୁ ଫେସ୍ କରିବାକୁ ପଡ଼ୁଛି, ମୁଁ ଆପଣଙ୍କୁ କହିବି, ଧୀରେ ଧୀରେ ସବୁ କହିବି। ଏବେ 1:30 ରାତି ହେଇଗଲାଣି। ପୁଅ ମୋର ଆରାମସେ ଶୋଇଛି, ମୁଁ ଏଠି ବସିଛି। ସେଥିପାଇଁ ଆଉ ଚାଲନ୍ତୁ, ଆମ ଘରେ ଶ୍ରାଦ୍ଧ ହେଇଥିଲା, ସବୁ ଫ୍ୟାମିଲି କେମିତି କ'ଣ କରୁଛୁ ଦେଖିଦେବା। ବାଜିଗଲାଣି, ସେଥିପାଇଁ ଆମେ କ'ଣ କରିବା ନା, ଫାଷ୍ଟ ଦେଖନ୍ତୁ ବାହାର କରିବା। ଫାଷ୍ଟ ଦେଖ, ଦର୍ଶନ କରନ୍ତୁ ପ୍ରଭୁ, ଜୟ ଜଗନ୍ନାଥ। ଆଜି ମୋ ମାଆର ଶ୍ରାଦ୍ଧ, ମାନେ ମୋ ବାପାଙ୍କର ବୋଉ, ଯେହେତୁ ଜେଜେମା। ଆଉ ଭିଡ଼ିଓଟି ଲେଟ୍ରେ ପୋଷ୍ଟ ହେଇଛି। ଆଉ ଶ୍ରାଦ୍ଧ ଏ ପୁରା ବିନା ପିଆଜ ରସୁଣରେ।
ଏ ମୋର ସେଥିରେ ଟୋପାଟା ପଡିବ ମାନେ ଦେଖିବି।
ଦେଖ ଦେଖ, ସେ ତା ଅସଲ ରୂପଟା କେମିତି। ହୁଁ ହୁଁ
ହେଲେ ବି ଛୋଟ ଛୁଆଟା କି ବଡ ହେଇଯିବଣି ବୋଧେ?
1.5 ବର୍ଷ ହେଇଗଲାଣି।
କେତେ?
1.5 ବର୍ଷର।
ବଳିଆ ହେଇଛି।
ଏ ଶୀତ ଦିନ ଆହୁରି ବଢିଆ।
ଆହୁରି ବସ, ରାତିକି ବସିଯିବ ପୁରା।
ଏବେ ବା ଖାଇଲା ବେଳେ ବସିଗଲାଣି ପୁରା, ଝୋଳ ତ ନାହିଁ କହିଲେ ଚଳେ।
ହଉ, ପାଣିଆ ନହେଲେ।
ହଁ, ଏମିତି ଥାଉ।
ଆମେ ଯାଉଛୁ ଭୋଜି ଦବାକୁ।
ଭୋଜି ନା
ଶ୍ରାଦ୍ଧ।
ତୁଇ ନାହିଁ କି?
ଆଉ ଆମ ବେଳକୁ ପାଗ ଦବ ନାଇଁ।
କାଲିକି ପାଗ ଭିଡିଓ।
ଫାଷ୍ଟ ଭିଡ଼ିଓ କଥା ମନେ ପଡୁଛି, ତମେ ଭାଇକି ଆଇଲା ପରେ ଚିନ୍ଦୁ ପକେଇଥିଲା ଭିଡ଼ିଓ, ଘର ପୁଛୁଥିଲ।
ଯୋ କଣ କରିବି କୁହ?
କିଛି ନାହିଁ, ସବୁ ସରିଗଲାଣି।
ମାନେ କଣ କହିଲ, କହିବାକୁ କହିବୁ କହୁଛି।
ସବୁ ସରିଗଲାଣି।
ନା ନା।
ସବୁ ସଇଲେ
ନା ନା, କହିଲେ କହିବ ମାନେ କହୁଛି ହେଲା।
ହଁ, ମତେ କୁହ, ଯାହା କହିବା କଥା କୁହ। ମୁଁ ଆଉ କଣ କରିବି? ସିଆଡ଼ୁ ଶୁଣୁଛି, ଇଆଡ଼ୁ ଶୁଣୁଛି, ସବୁଆଡ଼ୁ ଶୁଣୁଛି।
ଏମିତିଆ ଲୋକ ଦେଖ, କେତେଟା ଆସିଲ ତମେ?
ଏକୁଟିଆ ମଣିଷ, କଣ କରିବି କୁହ?
ଏକୁଟିଆ ମଣିଷ, ଆଉ କିଏ କଣ ଛଅଟା ମଣିଷ ହୁଅନ୍ତି?
ଖାଇଏ ଭୋକ, ଆରେ ଭୋକ ହେଲାଣି।
ଖାଇବାକୁ ପଳେଇ ଆସିବ ନା।
ଆଉ କଣ କରିବି? ଖାଇସାରିଲା ପରେ ମଜା ଧୁଆ କରିଦେବି ଆଉ ପୋଛା ମାରିବି, ପୋଛା କରିଦେବି।
ମୁଁ ସେଇ କଥା କହୁଥିଲି, ଫାଷ୍ଟ ଫାଷ୍ଟ ଶ୍ରାଦ୍ଧ କଥା।
ମାନିଗଲା, ଆଉ କଣ ଆଉ?
ମୁଁ ସେଇ କଥା କହୁଥିଲି, ଫାଷ୍ଟ ଶ୍ରାଦ୍ଧ କଥା ମନେ ପଡ଼ିଲେ ହସ ଲାଗୁଛି, ଯୋଉ ପୋଛା ମାରିଥିଲେ।
ଖାଇକି ଯିବୁ।
ପୋଛା।
ଖାଇକି ଯିବୁ।
ତମେ ପାପ କରିବ।
ଭାଉଜ ଟିକେ
ସବୁ ଗୋଟେ ଲେଖା ମୋବାଇଲ କିନ୍ତୁ ତମେ ପଇସା ରୋଜଗାର କରୁଛି ମୁଁ।
ଏଠି ଆମ ଦି ଜଣଙ୍କୁ ପିଣ୍ଡ
ୟେମକୁ ଦିଆ ହବନି।
ତମେ କରିଥାଅ ଖାଲି ୟୁଟ୍ୟୁବର ସାନ ବୋଉ ବସ, ସାନ ବୋଉ ବସ।
ଯାହା ହଉ।
ତମେ କୋଉଠି ବସିବ?
ତମ ମୋ ପାଖରେ ବସିବ, ମୁଁ ଖାଇବି, ଏକୁଟିଆ ଖାଇବିନି, ଆସ।
ମୁଁ ଜାଗା ଇଏ କରିଦେବି ନା ମୁଁ ଇଏ କରିବି। ତମେ ବସିଲ ଜାଗା ଦେଖ।
ଇଏ ପ୍ରାଚୀନ ଘରେ ଚଲେଇଛନ୍ତି ବସିକିରି। ଆମ ଦିହରେ ବସିବ ପ୍ରେମ, ତମେ କାହିଁକି ୟୁଟ୍ୟୁବରେ ପକେଇବ?
ଏଇଗୁଡ଼ା ଦବ ମତେ ପାଟିରେ, ମୁଁ କରିପାରୁନି ଠିକ ଭାବରେ କରିପାରୁନି।
ଆଉ ମୁଁ କୋଉଠି
ସାନ ବୋଉ, ତମେ ବସୁନ ଏଇଠି ନହେଲେ। ସାନ ବୋଉ ଏଇଠି ବସୁନ।
ମୁଁ ବସୁନା।
ଆସୁନୁ ଏଇଠି ବସ।
ସିଏ ଉଠି ସାରନ୍ତେ, ଆମେ ବସିବା।
ହଁ, ତାହେଲେ ଠିକ ଅଛି। ହଉ, ତାହେଲେ ବସ ତମେ। ତମେ ବସ ନା।
କାଇଁ ଆମେ ବସିବା ଉଠେ ଆମେ।
ହଉ, ତାହେଲେ ହଉ, ତାହେଲେ ରହିଯାଅ। ରହିଯାଅ, ଆମେ ଏକା ବସିବା।
ଭାଉଜ, ଡାଲମା ଟିକେ ଦେଲ।
ଦଉ ଦଉ।
ସଇଲାଇଁ, ଆରେ ଡାଲମା ସଇଲାଇଁ, ଖାଲି ଭାତ କହୁଛି। କେଜେ ଖାଉଛୁ କିଲୋ?
ହଁ।
କିଛି ଖାଉଛି। ଏ ଫଳ ଫଳ ଏଠି କିଛି ନାହିଁ।
ବୋଉ ଏଇଠି ବସି ଖାଇଲେ କଣ ଅଛି? ହଁ, ତମେ ଏଇଠି
ତମର ଶୁଆଇଲୁ।
ଆଉ ବଡ ବୋଉ।
ହଁ, ଦୋକାନ ବନ୍ଦ କରିକି ଆଇଲ, 20 ଟଙ୍କା ନେଇକି ଯାଇଥାଉ।
ତମେ ଏଇଠି ବସ, ଏଇଠି ବସ, ଏଇଠି ବସ।
ଏ ତମର ଶୁଆଇଲାଇଁ।
ସେ କହିଲେ ବାପା ଗଲେ ଆମ ଭାଇ ଆସିବେ, ସେଥିପାଇଁ ମୁଁ କହିଲି ପୁରା ବାଣିଜ୍ୟ ପୁରା ଚାଲିଛି କଣ୍ଟିନ୍ୟୁ।
ଇଏ ଆସୁ ଆସୁ ବସି ପଇଲେ।
ଭାଉଜ ଖାଇବ କି ନାଇଁ, ସ୍ତ୍ରୀଟା ଖାଇଛନ୍ତି ନାଇଁ?
ଇଏ ଆଇଲେ।
କିଛି ପଚାରିଲେ, ଆଇଲେ ଖାଇଲେ।
କେତେ ତୋର କେତେ ଦରକାର କହ?
ସେଠି ଏତେ ନୁହେଁ।
ଆରେ ତୁ ବାଢୁନୁ କଣ? ଖାଲି ବସିକି ବ୍ଲଗ ଯେତିକି ମୁଁ ବା ଏଇନା ଦେଇକି ଆସିଲି। ମାନେ ଚିଡି ଲାଗିଲା ଏଇ ସେମିତି କାମ କରୁଛୁ ତୁ। ଆମେ
ଖଟାଟା ଟିକେ ଦେଲ, ଖଟାଟା।
ଦେଖନ୍ତୁ ଏ କେତେ ଖାଉଛି, ବାପରେ। ବଚ୍ଚା ପାଟି।
ଶୀତ ବର୍ଷାରେ 11ଟା ବେଳକୁ ଗାଧେଇଲି।
ଗାଧେଇବି।
ହେଲା, ପରଟା ଭଜା କଲି, ସମସ୍ତେ ଖାଇଲେ। ତାପରେ ମୁଁ
ମାମା ସତ କଥା କହୁଛି।
ମାନେ ଆଉ ସମସ୍ତେ କଣ ମିଛ କୁହନ୍ତି ମାମା?
ସମସ୍ତେ କୁହନ୍ତି ନା ମୁଁ ଟିକେ ଶୀଘ୍ର ଗାଧେଇ ପଡିଛି।
ମୁଁ 11ଟାରେ ଗାଧେଇଥିଲି, ମୁଁ ମିଛ କହିବି?
ବେକାରିଆ ବ୍ଲଗ ଏଗୁଡ଼ା। ଇଏ
ମାନେ କଣ ଏ ଡାଲମା ଖାଇବେ, ଭାତ ଖାଇବେ?
ଏଇଠି ମୁହଁ ମୁହଁ ଦେଖ, ମୁହଁ ଦେଖ, ମୁହଁ ମୁହଁ ମୁହଁ। ଆଉ ହେଇଗଲା ହେଇଗଲା, ବ୍ଲଗ ବନ୍ଦ କର। ଅଧିକ ହେଲେ ପଇସା କାଟ, ଓଭର ଆକ୍ଟିଂ। ଭାତ ଖାଇବୁ ତ ନେବୁ?
ଷ୍ଟିଲ୍ ଶୀତ ହଉଛି ଆଉ ଯୋଉ ଦିଆହବ।
କୁଆଡେ ଯାଉଛୁ? ଉଠ ଏଠି, ଏଇ ଭାତ।
ନେଇକି ଆଇଲୁ? ନାଇଁ ଯେ ସେ ତଳେ ବସିକି ଖାଇବନି, ତା ଗୋଡ ଆଣ୍ଠୁ ବିନ୍ଧା ହଉଛି। ସେ ଚେୟାର ସେ ତା ବ୍ୟବସ୍ଥା କରିକି ଆଇଛି।
ନେଇ ଆଇଲି, ପଦାରେ ଦେଲା।
ମୁଁ ଦେବିନି ତ।
ଆଣିବି ତତେ ଗୋଟେ ଗୋଟେ ଯେମିତି ମାନେ ଚିଡି ଲାଗିଲା ଏଇ ସେମିତି।
ନାଇଁ ନାଇଁ, ବାଳ ହବନି, ଫ୍ରେଶ ହେଇଯାଇଛି।
ଆଜି ଯୋଉଠି
ଏଗୁଡ଼ା ଛାଡ଼ିକି ନେବେ, ସେଟା ବେକାରିଆ ବ୍ଲଗ ଏଗୁଡ଼ା।
ଗଲା, ସାରି ଦେଲେ।
ନା, ସେ ହବ, ସେ ମୁଁ ପୋଛିବି।
ବାବା ଲେମ୍ବୁ ଖାଆନ୍ତିନି।
ଇଏ ଗୋଟେ ଲୋକ 3ଟା ବାଜିଲା ହିଁ ଗାଧେଇ ନାହାନ୍ତି।
ଖଟା ଖାଇବ, ଆମ୍ବୁଲ ଖଟା?
ନା ନା, ବାପା କୋଉ
ଆଁ?
ଧରିକି ବଇଥିଲା। ଏ ମତେ ଦିଟା ପାମ୍ପଡ଼ ଦେଇକି ଯା। ନା, 2ଟାରେ ଆସିକି କହୁଛନ୍ତି ମୁଁ ରୋଷେଇ କରୁଛି।
ସିଏ କ୍ୟାଣ୍ଟିନ୍ ସର୍ଭିସ, କ୍ୟାଣ୍ଟିନ୍ ସର୍ଭିସ।
ମାନୁ ତ ଅନିଲ ଏଣ୍ଟ୍ରି କରିକି ଆଇଲାଣି, ଏଠେଇକି ଦେଖା।
ନାଇଁ ନାଇଁ, ତାଙ୍କ ଦି ଜଣ ଦେଖ, କ୍ୟାଣ୍ଟିନ୍ ସର୍ଭିସ ରେ ଆଇଛନ୍ତି।
ହଁ, ଇଏ କ୍ୟାଣ୍ଟିନ ବାଡିବେ ଆସିବ।
ବାଡ଼ିଆ କହିଛନ୍ତି, ତାକୁ ଦିଆହେଇଛି ପଇସା।
100 ଟଙ୍କା ଲେଖା।
ମଜୁରୀ 100।
ଖାଇ ପିଇକି।
ସେ 100 ଟଙ୍କାଟା ମୋର। ହଁ।
କ୍ୟାଣ୍ଟିନ ବିନା କଣ କରନ୍ତି? ଖାଇସାଇଲେ ବଳିଲେ ନେଇକି ଯିବେ, ଖାଇକି ଯିବେ ବାଡି। ଆଉ କଣ?
ଖାଉନୁ ତୁ ଭାତ, ସବୁ ସାରିବୁ।
ଭାତ ତ ଜମା ଖାଇବୁ।
ଜମା ଖାଇନି। କୋଉଠି ଖାଇଛୁ?
ପ୍ରକାଶ ଭାଇ, ପ୍ରକାଶ ଭାଇ, ହଟସ୍ପଟଟା ପକଉନା, ୱାଇଫାଇଟା ପକାଅ ଏଇଠି।
ତୁଇ ନବ ଆଉ ଭାତ?
ଆଇଲା।
ଖାଇବେ ପଛରେ।
କୁଆଡେ? ତମ ସ୍ତ୍ରୀ ନାହାନ୍ତି?
ପିଣ୍ଟୁ ଅଛି କି?
ତମ ସ୍ତ୍ରୀ କହିଲ।
ତାଙ୍କ ସ୍ତ୍ରୀ କି ଛାଡ଼ି ଦେଇକି ଆଇଛନ୍ତି। ଉଠୁ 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 ମା, ଉଠୁ।
ଖାଉଛି କାହିଁକି? ତୁ କେତେବେଳେ ଅଧଘଣ୍ଟା? ତୁ ଏଇନା 5 ମିନିଟ୍ ହବ ଆଇଲୁ। ହଁ।
ଏତେ ହାତରେ ମତେ ଦବ ଗୋଟିଏ।
ତ ଖାଇକୁ
ତତେ କିଏ ଦବ ଖାଇବାକୁ? ତୁ ଘଣ୍ଟା ଖା। ତୋର କଣ ଅଛି?
ପିଣ୍ଡ ଯାଉ ଆମେ ଖାଇନୁ।
ପିଣ୍ଡ ଦେବେ ଆମ ଘର ଲୋକ ନୁହଁ।
କାଟିକି ପିଣ୍ଡ ଯାଉ ଦଉନୁ, କେତେ ଭିଡିଓ କରୁଛୁ?
କୋବି 10 ଟଙ୍କା ଲେଖା।
ହଁ।
କାଇଁ ମୁଁ 8ଟାରେ ଦେଇଛି।
ଏଇ ଦି ଜଣ ଯାହା କୁହ ଖାଉଛନ୍ତି, ଏଇ ଦି ଜଣ। ହଁ, ତୋ ସ୍ତ୍ରୀ ପାଇଁ ବି ଖାଇଦେ।
ମାଗଣା ମିଳିଲେ ସବୁ ତତେ ବି ଖାଇଛି।
କଣ ଖାଇଛୁ?
ତତେ ବି ଖାଇଛି।
ମୁଁ ଟିକେ ଦେଖିବି ଇଏ କେମିତି ଖାଇବେ। ଆଙ୍କର ବହୁତ ନଖରାମି ଖାଇବାରେ। ଡାଲମା ଖାଇବିନି, ଡାଲି କରିକି ଦିଅ। ତମକୁ ଡାଲି କିଏ କରିକି ଦବ?
ଟିକେ ଛାଇ କୁହ। ଥାର୍ଡ ପାର୍ଟି ଲୋକ ଗୁଡ଼ା ଖାଲି ବେଶୀ ଆଉ ଭାତ ନେଇ ଟିକେ ପ୍ରାଚୀ ଭାତ ଆଣେ।
ଇଏ ବି ନେଇକି ଯାଉଛି।
ଏ ମ୍ୟାଟ୍ ନେଇକି ଆ ବସିବା ପାଇଁ।
ମ୍ୟାଟ୍।
ଘରୁ ପାଲ ନେଇକି ଆସ ବସିବ।
କେମିତି ଜାଣିପାରୁଛୁ ନା?
ମତେ ଭାତ ଡାଲମା ଆଉ ଭଲ, ଆଉ କିଛି ଦରକାର ନାହିଁ।
ଆଉ ଲେମ୍ବୁ ଚିପୁଡ଼ି ଦେବ।
ପାଇଁ ପୋଜ ଦେଇଛନ୍ତି।
ଟିକେ ସେଠି ବସିବ, ପୁରା ବଡ ପେଟଟା।
ପୋଜ ପୋଜ। ଇଏ ଖାଇକି ବି ଯାଇକି ଆହୁରି ଖାଉଛି।
ଜମା ଦେଖାଯାଉନି।
ବଡ ଶରୀର ଦେଖା।
ରହିଥାଅ ଟିକେ।
ଲାଇଟ୍ ବନ୍ଦ କରି ପାରୁନୁ।
ଲାଇଟ୍।
ମୁଁ ଜାଣିପାରୁନି, ଖାଲି ମୁଁ ଏକା ଭାଉଜ ନା ଆଉ କେହି ଭାଉଜ ନାହାନ୍ତି?
ଆଉ କାହାନ୍ତି?
ସକାଳୁ ଆସି ଗୋଟେ ରୋଷେଇ କରିବା କଥା ନୁହଁ।
ଆଉ କାହାନ୍ତି ଭାଉଜ, କାହାନ୍ତି?
ଆଉ ଭାଉଜ ଗୋଟେ ପଳେଇଛନ୍ତି ତାଙ୍କ ବାପ ଘରକୁ।
ଆଉ ମୁଁ ବି ପଳେଇ ଯାଉଛି।